ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ଅଣ୍ଟା ଭିଡ଼ିଲେ ବିଜେପି, ବିଜେଡି ଓ କଂଗ୍ରେସ। ବିଶେଷ କରି ବିରୋଧୀ ଦଳଗୁଡ଼ିକ ନିଜର ସଂଗଠନକୁ ସଜାଡ଼ିବାକୁ ପ୍ରୟାସ ଆରମ୍ଭ କରିବା ସହ ସରକାରଙ୍କୁ ମାତ୍ ଦେବାକୁ ଖସଡ଼ା ପ୍ରସ୍ତୁତ କରୁଛନ୍ତି। ସେପଟେ ସରକାରଙ୍କୁ ୨ ବର୍ଷ ପୂରିଥିବା ବେଳେ ବାକି ଥିବା ଅଧା ଅଧୁରା କାମ ସାରିବାକୁ ତତ୍ପରତା ଦେଖାଇଛନ୍ତି ସରକାର। ଦିଲ୍ଲୀରୁ ଭୁବନେଶ୍ବର ପର୍ଯ୍ୟନ୍ତ ବିଜେପି ଏନେଇ ଘନଘନ ବୈଠକ କରୁଛି।
ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ା। ରାଜ୍ୟରେ ସକ୍ରିୟ ୩ ପ୍ରମୁଖ ରାଜନୈତିକ ଦଳ। ପଞ୍ଚାୟତ ନିର୍ବାଚନ ଆଉ ୮ ମାସରୁ ଅଧିକ ସମୟ ବାକି ଅଛି। ହେଲେ ଏବେଠୁ ବଢ଼ିଲାଣି ଗତିବିଧି। ବିଶେଷ କରି କଂଗ୍ରେସ ନୂଆ ପ୍ରଭାରୀଙ୍କୁ ଆଣି ଘର ସଜାଡ଼ିବା ଆରମ୍ଭ କରିଛି। ଦଳର ବରିଷ୍ଠ ନେତାଙ୍କୁ ଟାସ୍କ ଦେବା ସହ ନିଜେ ପଞ୍ଚାୟତ ବୁଲିବେ ବୋଲି ପ୍ରଭାରୀ କହିଛନ୍ତି। ସେପଟେ ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଶଙ୍ଖ ଭବନରେ ସୁଜାତା ରାଉତ ଦଳୀୟ ନେତାଙ୍କୁ ଡାକି ରଣନୀତି ପ୍ରସ୍ତୁତ କରୁଛନ୍ତି। ନବୀନ ପଟ୍ଟନାୟକ ଜିଲ୍ଲାୱାରୀ ନେତାଙ୍କୁ ଡାକି ଆଲୋଚନା କରୁଥିବା ବେଳେ ସୁଜାତା ରାଉତ ଶଙ୍ଖ ଭବନରେ ନେତାଙ୍କ ସହ ତୃଣମୂଳ ସ୍ତର ସଂଗଠନ କଥା ବୁଝୁଛନ୍ତି। ବର୍ଷା ପରେ ନବୀନ ଗ୍ରାଉଣ୍ଡକୁ ଯିବାକୁ ପ୍ରସ୍ତୁତ ହେଉଛି ଖସଡ଼ା। ସେପଟେ ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବିଜେପିରେ ଘନ ଘନ ବୈଠକ ବସୁଛି। ନିକଟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟି ଘଣ୍ଟାଏରୁ ଅଧିକ ସମୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି। ସରକାର ସଂଗଠନକୁ ନେଇ ଦିଲ୍ଲୀରେ ବଡ଼ ପ୍ଲାନ୍ ହୋଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଅଧା ପଡ଼ିଥିବା କାମକୁ ତୁରନ୍ତ ସାରିବାକୁ ଦିଲ୍ଲୀରୁ ନିର୍ଦ୍ଦେଶ ଦିଆଯାଇଛି।
କଂଗ୍ରେସ 314 ବ୍ଲକର ସବୁ ପଞ୍ଚାୟତର ଏବଂ ଜିଲ୍ଲା ପରିଷଦ ସିଟ୍ରେ ଲଢ଼ିବ ଏବଂ ତାପରେ ପରେ ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ତା ପାଇଁ ବି କଂଗ୍ରେସ ପ୍ରସ୍ତୁତ ଅଛି ଏବଂ କେମିତି କରି ଜିତିବେ ସେ ବାବଦରେ କାଲି ଆଲୋଚନା ହେଇଛି ଏବଂ ବେଶୀରୁ ବେଶୀ ସିଟ୍ କଂଗ୍ରେସ ଜିତିବ ଏବଂ ଏ ସରକାରର ଯାହା ବିଫଳତା ଅଛି ସେ ବାବଦରେ ଜଣାଇବ।
ବିଶେଷ କରି ବିଗତ ନିର୍ବାଚନରେ ପରାଜୟ ପରେ ଆମ ଦଳରେ ଯେଉଁ ସାମୟିକ ଭାବରେ ଗୋଟେ ସ୍ଥାଣୁତା ପ୍ରକାଶ ପାଇଥିଲା, ସେଟା ଦୂର ହୋଇଯାଇଛି ଏବଂ ମାନନୀୟ ସଭାପତି ନବୀନ ପଟ୍ଟନାୟକ ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତାମାନଙ୍କୁ ଭେଟୁଛନ୍ତି, ତାଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ, ବିଶେଷ କରି ଯଦି ନିର୍ବାଚନ ମଣ୍ଡଳୀ ସ୍ତରରେ ଆପଣ ଦେଖିବେ, ଲୋକମାନେ ମଧ୍ୟ ନିଜ ଆଡ଼ୁ ଉତ୍ସାହିତ ହେଇକରି କାମ କରିବା ଆରମ୍ଭ କରିଛନ୍ତି।
ଆମର ବୁଥ ସଶକ୍ତ ହେଲେ ଯାଇକି ନିର୍ବାଚନ ଜିତିପାରିବ। ଯେଉଁ ଯେଉଁ ଜାଗାରେ ଆମର ସବୁ ବିଗତ ଦିନରେ ସବୁ ନିର୍ବାଚନ ହାରିଛନ୍ତି ଏବଂ ସେଇଗୁଡ଼ାକରେ କେମିତି ଭଲ ପରଫର୍ମାନ୍ସ ହେବ। ଲୋକମାନେ ହେଉଛନ୍ତି ଆମର ସମ୍ପତ୍ତି, ତେଣୁକରି ସେମାନେ ଆଶୀର୍ବାଦରେ ଆଜି ଆମେ ଅଛୁ।
ରାଜନୀତି ସମୀକ୍ଷକ କହିଛନ୍ତି, ପୂର୍ବ ନିର୍ବାଚନଗୁଡ଼ିକୁ ଅନୁଧ୍ୟାନ କଲେ ଏଥର ନିର୍ବାଚନ ପ୍ରସ୍ତୁତି ଡେରି ହେଲାଣି। ସବୁ ବିରୋଧୀ ଦଳରେ ଅସନ୍ତୁଷ୍ଟ ନେତାଙ୍କ ସଂଖ୍ୟା ଢେର ଅଧିକ ରହିଛି। ତେଣୁ ତାଙ୍କୁ ମନାଇବା ଦଳଙ୍କ ପାଇଁ କଷ୍ଟକର ହେବ। ସେହିପରି ଶାସକ ଦଳ ମଧ୍ୟ ବୋର୍ଡ ନିଗମ ଘୋଷଣା କରିନାହିଁ, ଯାହାକୁ ନେଇ ଦଳର ଅନେକ ନେତା ନିରୁତ୍ସାହିତ ହୋଇଗଲେଣି। ତେବେ ଯେଉଁ ଦଳ ଏହି କ୍ରାଇସିସ୍କୁ ସଠିକ୍ ଢଙ୍ଗରେ ମ୍ୟାନେଜ୍ କରିବ, ସେ ଦଳ ସେତେ ସଫଳ ହେବ ବୋଲି ମତ ରଖିଛନ୍ତି ସମୀକ୍ଷକ।
ପଞ୍ଚାୟତ ନିର୍ବାଚନ ଗୋଟେ ଆମେ କହିପାରିବା ମିରର ଇମେଜ ପ୍ରେଜେଣ୍ଟ କରିବ ଯେ କେଉଁ ଦଳର କ'ଣ ସ୍ଥିତି ଅଛି ଏବଂ ସେଥିପାଇଁ ପ୍ରତ୍ୟେକ ରାଜନୈତିକ ଦଳ ନିଜର ସ୍ଥିତିକୁ ମଜବୁତ କରିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି।
ସେପଟେ ନିର୍ଦ୍ଧାରିତ ସମୟରେ ନିର୍ବାଚନ ହେବ କି ନ ହେବ, ଏହି ଦ୍ୱନ୍ଦ୍ୱ ଭିତରେ ରାଜ୍ୟରେ ଅଚାନକ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ବର୍ଷା ପରେ ପରେ ସାରା ରାଜ୍ୟରେ ସଭା ସମିତି ସହ ମାହୋଲ ପ୍ରସ୍ତୁତ କରିବାକୁ ସବୁ ଦଳ ଯୋଜନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଶିବଙ୍କ ସହ ଦେବାଶିଷ ସାସମଲ ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।